ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିମେଇ କ୍ଷୀରିର ରେସିପି, ସେ ବି ବିନା ଖୁଆ ଆଉ ବିନା ମିଲ୍କ ମେଡ଼୍ରେ। ସିମେଇ କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅ ମେଲ୍ଟ ହେଲା ପରେ ସେଥିରେ ମୁଁ କିଛି କଟା ବାଦାମ ଆଉ କାଜୁ ଦେଇଦେଉଛି। ଘିଅରେ ଏ କାଜୁ ଆଉ ବାଦାମକୁ ଅଳ୍ପ କିଛି ସମୟ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। କାଜୁ ଆଉ ବାଦାମକୁ କିଛି ସମୟ ଭାଜିଲା ପରେ ସେଥିରେ ଆମେ ଦେଇଦେବା କିଛି କିସମିସ୍ ଏବଂ ଏସବୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଟିକେ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ। ଏବେ ଏଇ ଡ୍ରାଏ ଫ୍ରୁଟ୍ ଗୁଡ଼ିକୁ ମୁଁ କଡ଼େଇରୁ ବାହାର କରି ନେଉଛି। ଡ୍ରାଏ ଫ୍ରୁଟ୍ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କିଛି ବି ବ୍ୟବହାର କରିପାରିବେ। ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ଦେଇକି ଆମେ ସିମେଇକୁ ଭାଜି ନେବା। ସିମେଇ ମୁଁ ଏଠି ଓଜନରେ 100 ଗ୍ରାମ ନେଇଛି। ସିମେଇକୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେ ନାହିଁ। ଯଦି ସିମେଇକୁ ଆପଣ ଲୋ ଫ୍ଲେମ୍ରେ ନ ଭାଜିବେ, ତ କ୍ଷୀରି ବନେଇଲା ବେଳେ ସିମେଇ ଗୁଡ଼ିକ ପୁରା କ୍ଷୀରିରେ ମେଲ୍ଟ ହୋଇଯିବ। ଏବେ ସିମେଇ ଗୁଡ଼ିକ ଟିକେ ଲାଲ କଲର୍ ପଳେଇ ଆସିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସେମ୍ କଡ଼େଇରେ ମୁଁ ଏଠି ଦେଉଛି କ୍ଷୀର। କ୍ଷୀର ପୁରା 1 ଲିଟର ଅଛି। 100 ଗ୍ରାମ ସିମେଇ ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମଝିରେ ମଝିରେ କ୍ଷୀରକୁ ଏମିତି ଗୋଳେଇ ନେଉଥିବେ, ଯେମିତି ସେଥିରେ ସର ନ ପଡ଼େ ଉପରେ। ଏଇଠି ଦେଖନ୍ତୁ, କ୍ଷୀର ଆମର ଫୁଟିବାକୁ ଲାଗିଲାଣି। ଏହି ସମୟରେ ଆମେ ଦେଇଦେବା ଭାଜିକି ରଖିଥିବା ସିମେଇ। ସିମେଇ ଦେଲା ପରେ ଆପଣ ଗୋଟେ ମିନିଟ୍ ଛାଡ଼ିକି ଗୋଟେ ମିନିଟ୍ ବ୍ୟବଧାନରେ ୟାକୁ ଏମିତି ଗୋଳେଇ ନେଉଥିବେ, ନହେଲେ ସିମେଇ ଗୁଡ଼ିକ କ୍ଷୀରିରେ ପୁରା ଗୋଟା ଗୋଟା ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ସିମେଇକୁ ଫୁଟିବା ପାଇଁ କ୍ଷୀରରେ ଛାଡ଼ିଦେବେ। କିଛି ସମୟ ପରେ ଦେଖନ୍ତୁ, ସିମେଇ ଆମର ଧୀରେ ଧୀରେ ଥିକ୍ ହେବାକୁ ଲାଗିଲାଣି। ଏମିତି ମଝିରେ ମଝିରେ ୟାକୁ ଗୋଳେଇ ନେଉଥିବେ। ଆପଣ କ୍ଷୀରିକୁ ଆପଣଙ୍କ ହିସାବ ଅନୁସାରେ ମୋଟା ପତଳା ଯେଉଁଭଳି କନସିଷ୍ଟେନ୍ସିରେ ରଖିବା ପାଇଁ ଚାହୁଁଛନ୍ତି। କ୍ଷୀରି ଯେତେବେଳେ ସେମିତି ସ୍ଥିତିକୁ ପଳେଇ ଆସୁଛି, ସେହି ସମୟରେ ଆପଣ ସେଥିରେ ଦେଇଦେବେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍। ଡ୍ରାଏ ଫ୍ରୁଟ୍ ଆମେ କ୍ଷୀରି ସହିତ ମିଶାଇ ନେବା। ଏବେ ଆମେ ସେଥିରେ ଦେଇଦେବା ଚିନି। ଚିନି ମୁଁ ଏଠି 3 ବଡ଼ ଚାମଚ ଦେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିକି ଦେଇପାରିବେ। ଚିନି ଦେଲା ପରେ ଆପଣ ଆକୁ କ୍ଷୀରିକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ, ଚିନି ଆମର ମେଲ୍ଟ ହେଲା ପର୍ଯ୍ୟନ୍ତ। ଏବେ ଆମେ ସେଥିରେ ଦେଇଦେବା ଖାଲି 2 ପିଞ୍ଚ ଲୁଣ ଆଉ 2ରୁ 3ଟି ଗୁଜୁରାତିକୁ ଛେଚିକି ବା ଗୁଜୁରାତିର ପାଉଡ଼ର ଏଇଠି ଆମେ ଦେଇଦେବା। ଏବେ ୟାକୁ କ୍ଷୀରି ସହିତ ଭଲ ଭାବରେ ମିଶାଇ ନେବା। କ୍ଷୀରିକୁ ମୁଁ ଏତିକି ଥିକ୍ ରଖିଛି, ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ମୋଟା କିମ୍ବା ପତଳା ରଖିପାରିବେ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଉଛି ଏବଂ ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ ଦେଇଦେଉଛି। ଏଇଠି ଆମର ସିମେଇ ଖିରି ବନିକି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ସକାଳେ ଜଳଖିଆରେ, ସନ୍ଧ୍ୟା ସମୟରେ ଯେବେ ବି ମନ କରିବେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସବସ୍କ୍ରାଇବ୍ କରିବେ, ସେୟାର ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର।